ଆଜି ରାକ୍ଷୀ ପୂର୍ଣ୍ଣିମା। ସବୁ ଅପେକ୍ଷାର ଅନ୍ତ ଘଟେଇ ଭାଇ ଆସିଛି ତା ଭଉଣୀ ପାଖକୁ। ସ୍ନେହର, ମମତାର ଆଉ ଆଦରର ସୂତା ଖିଅଟିଏ ସିଏ। ଭରସା, ବିଶ୍ୱାସ, ପ୍ରତିଶ୍ରୁତିର ଡୋରଟିଏ ସିଏ, ଯାହାର ନାଁ ରାକ୍ଷୀ। ଏଇ ରାକ୍ଷୀ ପାଇଁ ପିଲାବେଳେ ଅନେକ ଥର ଝଗଡ଼ା ହେଇଛି ଦୀପକ ଆଉ ସୌମ୍ୟା ମଧ୍ୟରେ। ଦୀପକ ସୌମ୍ୟାଠାରୁ 2 ବର୍ଷ ବଡ଼। ଦୁଇ ଭାଇ ଭଉଣୀ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି। ଅବଶ୍ୟ ଦୀପକ ଠାରୁ ସୌମ୍ୟା ଭଲ ପାଠ ପଢ଼େ, କ୍ଲାସ୍ରେ ଫାଷ୍ଟ ମଧ୍ୟ ହୁଏ। ହେଲେ ରାମଚନ୍ଦ୍ର ବାବୁ ଦୀପକକୁ ବେଶୀ ଭଲ ପାଆନ୍ତି। ପୁଅ ବୋଲି ନୁହେଁ, ଦୀପକର ଉଦାରତା, ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ଆଉ ଦେଶପ୍ରେମ ଆଗରେ ରାମଚନ୍ଦ୍ର ବାବୁଙ୍କର ହୃଦୟ ନରମ ପଡ଼ିଯାଏ। ତେଣୁ ଦୀପକ ଯେତେ ଦୁଷ୍ଟ ହେଲେ ବି, ଯେତେ ଭୁଲ କଲେ ବି ରାମଚନ୍ଦ୍ର ବାବୁ ରାଗି ପାରନ୍ତି ନାହିଁ। ଏପଟେ ସୌମ୍ୟା ବାପାଙ୍କର ଏଇ ଏକତରଫା ବିଚାରକୁ ଜମାରୁ ସହିପାରେ ନାହିଁ। ଏହାକୁ ସହଜରେ ସେ ଜମାରୁ ହଜମ କରିପାରେ ନାହିଁ। ଅନେକ କଥା, ଅନେକ ଅଭିଯୋଗ ତା ମନରେ ଉଙ୍କି ମାରେ। ଅନେକ ଅଭିଯୋଗ ତା ମନରେ ବସା ବାନ୍ଧିଥାଏ। କାହିଁକି ବାପା ତାକୁ କିଛି କହୁନାହାନ୍ତି? ସେ ଯେତେ ଭୁଲ କଲେ ବି ବାପା କାହିଁକି ଭାଇ ଉପରେ ରାଗୁନାହାନ୍ତି? କାହିଁକି ଗାଳି କରୁନାହାନ୍ତି? ମୁଁ ଟିକିଏ ଭୁଲ କଲେ ମୋ ଉପରେ ଅନେକ ଗାଳି। ମୁଁ ଯଦି କ୍ଲାସ୍ରେ ଗୋଟିଏ ମାର୍କ ବି କମ୍ ରଖେ, ମୋର ଖାଇବା ବନ୍ଦ କରିଦେଉଛନ୍ତି, ମୋତେ ପନିସମେଣ୍ଟ ଦେଉଛନ୍ତି। ଆଉ ସେ ଯେତେ କମ୍ ମାର୍କ ରଖିଲେ ବି ତାକୁ କିଛି କହୁନାହାନ୍ତି। ସବୁବେଳେ ତା ପାଇଁ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଖାଇବା, ଅଫିସରୁ ଫେରିଲା ବେଳେ ତା ପାଇଁ ଅନେକ ନୂଆ ଜିନିଷ ନେଇ ଆସୁଛନ୍ତି। ମୋ କଥା ହିଁ ତାଙ୍କର ମନେ ହିଁ ନାହିଁ। ଓହୋ, ମୁଁ ଝିଅ ବୋଲି ଆଉ ସେ ପୁଅ, ଏଇଥିପାଇଁ ନା ସେ ବଡ଼ ଚାକିରି କରିବ ଆଉ ମୁଁ ଚାକିରି କରିପାରିବିନି। ତୁ ଦେଖିବୁ ବୋଉ, ମୁଁ ତାଠାରୁ ବଡ଼ ଚାକିରି କରିବି, ତାଠୁ ଅଧିକ ପଇସା ଇନକମ୍ କରିବି, ତମ ନାଁକୁ ବହୁତ ଉପରକୁ ନେବି। ଆଉ ମୁଁ ସେତେବେଳେ ଦେଖିବି ବାପା କାହାକୁ ବେଶୀ ଭଲ ପାଉଛନ୍ତି, ତାଙ୍କ ଗେହ୍ଲା ପୁଅକୁ ନା ମୋତେ। ତୁ ଦେଖିବୁ ବୋଉ, ତୋ ପୁଅ ଦିନେ ଅକର୍ମଣ୍ୟ ହୋଇ ଘରେ ବସିବ, ମୋରି ପଇସାରେ ଖାଇବ, ମୋରି ପଇସାରେ ପିନ୍ଧିବ ଆଉ ମୋରି ପଇସାରେ ଚଳିବ। ଏମିତି ଅନେକ କଥା ସୌମ୍ୟା କହି ଚାଲିଥାଏ ତା ବୋଉକୁ। ହେଲେ ଏସବୁ କଥାକୁ ଜମାରୁ ଧ୍ୟାନ ଦିଅନ୍ତି ନାହିଁ ସୌମ୍ୟା ଆଉ ଦୀପକର ବୋଉ ନିର୍ମଳା ଦେବୀ। ହେଲେ ସୌମ୍ୟାର ଗପିବା ବନ୍ଦ ହେଉନଥାଏ। ସେ ଗପି ଚାଲିଥାଏ ଏମିତି ଅନର୍ଗଳ ଅନେକ କଥା। ଆଉ ଗପ ଶେଷରେ ବୋଉକୁ ପଇସା ମାଗେ, ବୋଉ 100 ଟଙ୍କା ଦେଲୁ, ମୁଁ ଭାଇ ପାଇଁ ଭଲ ରାକ୍ଷୀ ଆଣିବି ଆଉ ମିଠା ଆଣିବି। କାଲି ରାକ୍ଷୀ ପୂର୍ଣ୍ଣିମା, ତୋତେ କ'ଣ ଜଣା ନାହିଁ? ଜଲ୍ଦି ଦେ। ନିର୍ମଳା ଦେବୀ ଅଳ୍ପ ହସି ତା ହାତରେ 100 ଟଙ୍କା ଧରେଇ ଦିଅନ୍ତି। ସବୁଦିନ ପରି ଆଜି ମଧ୍ୟ ତାଙ୍କ ମୁହଁରେ ସେମିତି ହସ ଥାଏ। ସବୁଦିନ ଠାରୁ ରାକ୍ଷୀ ପୂର୍ଣ୍ଣିମା ଦିନଟା ବେଶୀ ଝଗଡ଼ା ଲାଗିଥାଏ ଭାଇ ଭଉଣୀଙ୍କ ମଧ୍ୟରେ। ପୂର୍ଣ୍ଣିମା ଦିନ ଜାଣି ଶୁଣି ଦୀପକ ଅଧିକ ସମୟ ଯାଏଁ ଶୋଇ ରହେ। ଆଉ ଏପଟେ ସୌମ୍ୟା ସକାଳ 5ଟାରୁ ଗାଧେଇ ପାଧେଇ ଦୀପ ଥାଳି ଆଉ ରାକ୍ଷୀ ମିଠା ଧରି ଅପେକ୍ଷା କରିଥାଏ, ଭାଇ କେତେବେଳେ ଉଠିବ, ତାକୁ ରାକ୍ଷୀ ବାନ୍ଧିବ ଆଉ ତାଠୁ ପାଉଣା ନେବ। ବହୁତ କଷ୍ଟରେ ସୌମ୍ୟା ସକାଳ 8ଟା ଯାଏଁ ଅପେକ୍ଷା କରେ। ଆଉ ତାପରେ ଫୁଲ୍ ସାଉଣ୍ଡ ଦେଇ ଆରମ୍ଭ କରିଦିଏ ତାର ରେଡ଼ିଓ ଚ୍ୟାନେଲକୁ। ବୋଉ, ତୋ ପୁଅ କ'ଣ କାଲି ରାତିରେ ଲଙ୍କାରେ ନିଆଁ ଲିଭଉଥିଲା? ଆଜି ରାକ୍ଷୀ ପୂର୍ଣ୍ଣିମା, ତାକୁ କ'ଣ ଜଣା ନାହିଁ? ମୁଁ ସକାଳୁ କିଛି ଖାଇନି, ତାକୁ ଟିକେ ବି ଜଣା ପଡ଼ୁନି? ତାକୁ କ'ଣ ଜଣା ପଡ଼ୁନି ମୋତେ ଭୋକ ଲାଗିଲାଣି? ମୁଁ ଭୋକରେ ମୋ ପେଟ ଆଉଟ୍ ପାଉଟ୍ ହେଲାଣି। ଏତେବେଳେ ଯାଇ କେଉଁ ଲୋକ ଶୁଏ? ଏମିତିଆ ଗଧୁଆ ଛୁଆକୁ ତୁ ଜନ୍ମ କରିଥିଲୁ? ଏମିତି ଅନେକ କଥା, ଅନେକ କଥା, ଅନେକ ଗାଳି ଦେଇ ଚାଲିଥାଏ ସୌମ୍ୟା। ଦୀପକ ବି ଛାଡ଼ିବା ଜନ୍ତୁ ନୁହେଁ। ସିଏ ବି ଦିପଦ ଆରମ୍ଭ କରିଦିଏ। ସିଏ ବି ଆରମ୍ଭ କରିଦିଏ ତାର FM channel. ତତେ କିଏ କହୁଥିଲା ମୋ ପାଇଁ ଅପେକ୍ଷା କରିବାକୁ, ମୋ ପାଇଁ ଉପାସ ରହିବାକୁ? ହଁ, ତୁ ଖାଉଟିଟା, ନ ଖାଇଲେ ରହିପାରିବୁନି, ଖାଲି ପେଟରେ ତ ଜମା ରହିପାରିବୁନି, ଢୋଲି ପେଟି। ଏମିତି ଅନେକ ଗାଳି, ଅନେକ ଗାଳି ଦେଇ ଚାଲିଥାଏ ଦୀପକ ଆଉ ସୌମ୍ୟା। କୁକୁର ମାଙ୍କଡ଼ଙ୍କ ଭଳି ଭାଇ ଭଉଣୀ ଝଗଡ଼ା ଚାଲିଥାଏ। ନିର୍ମଳା ଦେବୀ ଯେତେ ଚେଷ୍ଟା କଲେ ବି ଝଗଡ଼ାକୁ ବନ୍ଦ କରିପାରନ୍ତିନି। ଦୁହିଁଙ୍କର ଅଜାଣତରେ ଝଗଡ଼ାର ଶବ୍ଦ ଏତେ ବଢ଼ିଯାଏ, ଏତେ ବଢ଼ିଯାଏ ଯେ ପଡ଼ିଶା ଘର ଲୋକ ବିରକ୍ତ ହେଇଯାଆନ୍ତି। ଆଉ ବିରକ୍ତ ହୋଇ ରାମଚନ୍ଦ୍ର ବାବୁଙ୍କୁ ଫୋନ୍ କରନ୍ତି। ଫୋନ୍ କରି ନିଜର ଅସନ୍ତୋଷ ପ୍ରକାଶ କରନ୍ତି। ଶେଷରେ ରାମବାବୁ ଆସି ଏ ଝଗଡ଼ାର ସମାଧାନ କରନ୍ତି, ଦୁହିଁଙ୍କୁ ବୁଝାନ୍ତି ଆଉ ଝଗଡ଼ା ବନ୍ଦ ହେଇଯାଏ। ଆଉ ତାପରେ ସୌମ୍ୟା ଦୀପକକୁ ରାକ୍ଷୀ ବାନ୍ଧେ, ମିଠା ଖୁଆଇଦିଏ, ଦୁହିଁଙ୍କୁ ଦୁହିଁଙ୍କୁ ଆଲିଙ୍ଗନ କରନ୍ତି, ଯେମିତି ସବୁ କିଛି ଠିକ୍ଠାକ୍ ଅଛି। ହଁ, ଆଉ ସବୁଠୁ ବଡ଼ କଥା ହେଉଛି ଦୀପକ ବର୍ଷ ସାରାର ଯେତେ ପକେଟ୍ ମନି ଅଛି ସବୁ ସଞ୍ଚୟ କରି ରଖିଥାଏ, ତା ଭଉଣୀ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଥାଏ। ଆଉ ସେ ଗିଫ୍ଟ ଦେଖିଲା ପରେ ସୌମ୍ୟା ବିଲକୁଲ ଖୁସି ହେଇଯାଏ। ସମୟ ସହିତ ଧୀରେ ଧୀରେ ଦୁହିଁଙ୍କର ସ୍ୱଭାବ ବଦଳି ଯାଇଛି। ଆଉ ଆଗ ଭଳି ଝଗଡ଼ା ନାହିଁ, ପାଟି ନାହିଁ, ହିଂସା ନାହିଁ କି ବାଦ ନାହିଁ। ୟା ଭିତରେ ଦୀପକ ଆଉ ସୌମ୍ୟା ବହୁତ ବଡ଼ ହେଇଯାଇଛନ୍ତି। ଦୀପକ ଆର୍ମି ଅଫିସର, ଯିଏକି ଦିନ ରାତି ଭୁଲି ଦେଶର ବର୍ଡ଼ର ଉପରେ ରହି ଦେଶର ଶତ୍ରୁମାନଙ୍କଠୁ ଦେଶକୁ ରକ୍ଷା କରୁଛି, ଦେଶକୁ ସେବା କରୁଛି। ଆଉ ସୌମ୍ୟା ଜଣେ ଆଗଧାଡ଼ିର ଡକ୍ଟର, ଯିଏ ଦିନରାତି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଛି। ଆଜି ରାମଚନ୍ଦ୍ର ବାବୁ ଆଉ ନିର୍ମଳା ଦେବୀ ଭାରି ଖୁସି, କାରଣ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ବର୍ଷକରେ ଏଇ ଗୋଟିଏ ଦିନ ଭାଇ ଭଉଣୀ ଏକାଠି ହୁଅନ୍ତି, ପିଲାବେଳର କଥା ମନେ ପକାନ୍ତି, ବହୁତ ଖୁସି ଅନୁଭବ କରନ୍ତି, ବହୁତ ମଜାମସ୍ତି ବି କରନ୍ତି। ରାମବାବୁଙ୍କୁ ଘରଟା ଭାରି ଖୁସିରେ ଭରି ଉଠେ। ବାସ୍ତବରେ ଏଇ ଖୁସି ଦେଖିଲେ ଯେ କେହି ବି ଈର୍ଷା କରିବ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଡେରିରେ ପହଞ୍ଚିଛି ଦୀପକ। ସୌମ୍ୟା ରାଗରେ ପୁରା ନାଲି ପଡ଼ି ସାରିଲାଣି। ରାଗିବନି କେମିତି? ଦିନ 2ଟା ବାଜିଲାଣି, କିଛି ଖାଇନି। ଭାଇର ଆସିବା ବାଟକୁ ସେମିତି ଅନେଇ ବସିଛି। ଆଉ ମହାରାଜ ଏବେ ଆସୁଛନ୍ତି। ସକାଳ 5ଟାରୁ ଦିନ 2ଟା ଯାଏଁ ସୌମ୍ୟା ଅନେକ କଥା ଭାବି ସାରିଛି। ସେ ସ୍ଥିର କରିଛି, ଆଜି ଭାଇ ସହିତ ଭଲ କି ଝଗଡ଼ା କରିବ। ବହୁତ ଦିନ ହେବ ଝଗଡ଼ା କରିନି, ଆଉ ସବୁ ରାଗ ଆଜି ସୁଝେଇ ଦେବ। ଆଜି ବାପା ବି ତାକୁ ବୁଝେଇ ପାରିବେନି। ଦୀପକ ସୌମ୍ୟାର ମୁହଁ ଦେଖି ସବୁ ବୁଝିପାରୁଥିଲା। ସେ ଜାଣିପାରୁଥିଲା ଆଜି ଗୋଟେ ମହାପ୍ରଳୟ ହେବାକୁ ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ଦୀପକ ସୌମ୍ୟାର ରାଗ ଦେଖି କାହିଁ ଡରି ଯାଇଥିଲା। ତଥାପି ମନରେ ସାହସ ବାନ୍ଧି ସୌମ୍ୟା ପାଖକୁ ଯାଇ କହିଲା, ଗେଲି, ଏ ଗେଲି, ତୁ କ'ଣ ମୋ ଉପରେ ରାଗିଛୁ? ତୁ କ'ଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ଦୀପକର ଏପରି କଥା ଶୁଣି ସୌମ୍ୟା ସାମାନ୍ୟ ମାତ୍ରାରେ ବିଚଳିତ ହୋଇଗଲା। କିନ୍ତୁ ତାର ରାଗ ଏତେ ଅଧିକା ଥିଲା ଯେ ସେ ଏ କଥାକୁ ଠିକ୍ସେ ବୁଝିବା ପାଇଁ ପ୍ରସ୍ତୁତ ହିଁ ନଥିଲା। ସେ କିଛି ନ ବୁଝି ଗାଳି କରିବା ଆରମ୍ଭ କରିଦେଲା। ତୋର ଦାୟିତ୍ୱ ବୋଲି କିଛି ଅଛି? ତୋର ମୋ ପାଇଁ ଟିକେ ଚିନ୍ତା ଅଛି? ତୋର ଯଦି ଦାୟିତ୍ୱ ଜ୍ଞାନ ଥାଆନ୍ତା, ମୋ ପାଇଁ ଚିନ୍ତା ଥାଆନ୍ତା, ତାହେଲେ ତୁ ଏତେ ଡେରିରେ ଆସିନଥାନ୍ତୁ। ମୁଁ ତ ଭାବୁଛି ତୋତେ ଆର୍ମି ଅଫିସର କଲା କିଏ? ତୋତେ ଦେଶର ବର୍ଡ଼ରର ଦାୟିତ୍ୱ ଦେଲା କିଏ? ଯିଏ ନିଜ ଫ୍ୟାମିଲିର, ନିଜ ଭଉଣୀର ଦାୟିତ୍ୱ ନେଇପାରୁନି, ସେ ଦେଶର ବର୍ଡ଼ରର ଦାୟିତ୍ୱ କେମିତି ନେଇପାରିବ? ଯିଏ ନିଜ ଭଉଣୀର ଚିନ୍ତା ନାହିଁ, ସେ ଦେଶର ସୁରକ୍ଷା ପାଇଁ କେମିତି ଚିନ୍ତା କରିପାରୁଥିବ? ଏସବୁ କଥା ଦୀପକକୁ ବହୁତ ବାଧୁଥାଏ। ତଥାପି ଚୁପ୍ ଥାଏ, କୌଣସି ପ୍ରତି ଉତ୍ତର ଦେଉନଥାଏ। ଖାଲି ତା ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥାଏ। ବାସ୍ତବରେ ଏସବୁ କଥା ତା ମନର କଥା ନୁହେଁ, ସେ ଏମିତି ରାଗରେ କିଛି କହିଦେଉଥାଏ। ସେ ଜାଣିଥିଲା ତା ଭାଇ କ'ଣ। ଯେତେବେଳେ ସୌମ୍ୟା ଦେଖିଲା ତା ଭାଇ କୌଣସି ଉତ୍ତର ହିଁ ଦେଉନାହିଁ, ତାର ପ୍ରଶ୍ନର କୌଣସି ପ୍ରତି ଉତ୍ତର ହିଁ ଦେଉନାହିଁ, ଏତେ ଗାଳି କଲା ପରେ ବି ଭାଇ ଚୁପ୍ ରହୁଛି ଆଉ ଆଖିରୁ ଲୁହ ଝରଉଛି, ସେ ପୁରା ବିଚଳିତ ହେଇଗଲା। କାରଣ ଭାଇକୁ କାନ୍ଦିବାର ସେ ଆଗରୁ କେବେ ଦେଖିନଥିଲା। ସେ ଏସବୁ କିଛି ବୁଝି ହିଁ ପାରୁନଥିଲା। କ'ଣ କହିବ, କ'ଣ କରିବ କିଛି ଜାଣିପାରୁନଥିଲା। ସଙ୍ଗେ ସଙ୍ଗେ ଭାଇକୁ କୁଣ୍ଢେଇ ଭୁଲ ମାଗିବାକୁ ଆରମ୍ଭ କଲା। ମୋର ଭୁଲ ହେଇଯାଇଛି, ମୋର ଏମିତି କହିବାର ନଥିଲା, ମୋତେ କ୍ଷମା କରିଦେ। ତୁ କ'ଣ ତୋ ଗେଲି ଭଉଣୀ ଉପରେ ରାଗିଛୁ? ତୁ କ'ଣ ତୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବୁନି? ତୁ କ'ଣ ତୋ ହାତ ଦେଖେଇବୁନି ରାକ୍ଷୀ ବାନ୍ଧିବା ପାଇଁ? ଦୀପକ ତାର ବାମ ହାତଟିକୁ ବଢ଼ାଇଲା ରାକ୍ଷୀ ବାନ୍ଧିବା ପାଇଁ। ମୁଁ କ'ଣ ଏ ହାତରେ ରାକ୍ଷୀ ବାନ୍ଧେ? ଦେଖା ତୋ ଡାହାଣ ହାତ ଦେଖା। ତୋ ଡାହାଣ ହାତଟା କ'ଣ ବର୍ଡ଼ର ପାଖରେ ରଖିଦେଇ ଆସିଛୁ ବନ୍ଧୁକ ଧରେଇକି ବର୍ଡ଼ରକୁ ରକ୍ଷା କରିବା ପାଇଁ, ନା ଛାଡ଼ି ଦେଇ ଆସିଛୁ ବର୍ଡ଼ରରେ? ପ୍ରତି ଉତ୍ତର ଥିଲା, ହଁ, ମୁଁ ମୋର ଦେଶ ପାଇଁ ଗୋଟେ ହାତକୁ ହରେଇ ଦେଇଛି। ହେଲେ ତୁ ମନ ଦୁଃଖ କରନା, ମୋର ଆଉ ଗୋଟେ ହାତ ଅଛି, ଏଇ ହାତରେ ତୁ ରାକ୍ଷୀ ବାନ୍ଧିବୁ। ହସି ହସି ଦୀପକ କହୁଥାଏ। ହେଲେ ସୌମ୍ୟା ଆଶ୍ଚର୍ଯ୍ୟଚକିତ, ମୂକ ପାଲଟି ଯାଇଥାଏ। ତା ଆଖିରୁ ଖାଲି ଧାର ଧାର ଲୁହ। ଆରେ ପାଗିଳି, ତୁ କାନ୍ଦୁଛୁ କାହିଁକି? ତୁ ପରା ପିଲାବେଳେ ବୋଉକୁ କହୁଥିଲୁ ମୁଁ ଅକର୍ମଣ୍ୟ ହେଇଗଲେ ତୁ ମୋତେ ତୋ ପଇସାରେ ମୋତେ ଖାଇବାକୁ ଦେବୁ, ପିନ୍ଧିବାକୁ ଦେବୁ। ତୁ କ'ଣ ତୋ ଭାଇକୁ ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦେବୁନି? ଆରେ ତୁ ଜମା ବ୍ୟସ୍ତ ହୋନି, ମୁଁ ତୋ ଉପରେ କେବେ ବି ବୋଝ ହେବିନି। ମୁଁ କିଛି ନା କିଛି କରିବି। ଛାଡ଼ ଛାଡ଼ ସେସବୁ କଥା, ଏବେ ମୋ ହାତରେ ରାକ୍ଷୀ ବାନ୍ଧିଦେ। ଏସବୁ କଥା ସୌମ୍ୟାର ହୃଦୟରେ ସୁନାମୀର ଢେଉ ପରି ଧକ୍କା ମାରୁଥାଏ। ସେ କ'ଣ କହିବ କିଛି ଭାବି ପାରୁନଥାଏ। କେବଳ ବହୁତ ଜୋରରେ କାନ୍ଦିବାକୁ ହିଁ ଇଚ୍ଛା ହେଉଥାଏ ତାର। ବାସ୍ତବରେ ଭାଇ ଭଉଣୀଙ୍କର ପ୍ରେମ ନିଆରା, ଶାଶ୍ୱତ। ଏହି ପ୍ରେମ ପୃଥିବୀର ଏକ ଶାଶ୍ୱତ ପ୍ରେମ। ଏ ଭଲ ପାଇବା ଏକ ନିଶ୍ଚିତତାର ଭଲ ପାଇବା। ଆକୁ ବୁଝିବା ଏତେ ସହଜ।